ପଥର ଫିଙ୍ଗିଲେ ଲୋକେ। ଭୟରେ ଧୋତି ଟେକି ଦୌଡ଼ିଲେ ମନ୍ତ୍ରୀ, ବିଧାୟକ। ବିଜେପି ଉପରେ ରାଗିକି ଖପ୍ପା ବିହାରବାସୀ। ଟେକା ପଥର ଫିଙ୍ଗିଲେ ଲୋକେ, ଧୋତି ଟେକି ଦୌଡ଼ିଲେ ମନ୍ତ୍ରୀ। କାରରେ ବି ବସିବାକୁ ଦେଲେନି। ପ୍ରାୟ 1 କିଲୋମିଟର ଯାଏଁ ଦୌଡ଼ାଇଲେ। ହଁ ଆଜ୍ଞା, ଯାଇଥିଲେ ସହାନୁଭୂତି ଦେଖାଇବାକୁ ମନ୍ତ୍ରୀ। ଲୋକମାନଙ୍କ ସହିତ କଥା ବି ହେଲେ ଆଉ ଅନେକ ବୁଝାଇଲେ, ହେଲେ କିଛି ଶୁଣିଲେନି ଲୋକେ। ଠେଙ୍ଗା ପଥର ଯାହା ହାତରେ ଯାହା ପଡ଼ିଲା ମନ୍ତ୍ରୀଙ୍କ ଉପରକୁ ଫିଙ୍ଗିଲେ। ପାଖରେ ପୋଲିସ ବି ଠିଆ ହୋଇଥିଲେ। ଲୋକମାନେ ଖାତିର କଲେନି, କାରଣ ଜନତା ତାତିଲେ କ'ଣ କରିପାରନ୍ତି ତାହା ପୋଲିସ ଭଲ ଭାବରେ ଜାଣିଛନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖିଲେ ତ କେମିତି ଧୋତି ଟେକି ପ୍ରାଣ ବିକଳରେ ଦୌଡ଼ୁଛନ୍ତି ମନ୍ତ୍ରୀ। ଖାଲି ମନ୍ତ୍ରୀ ନୁହନ୍ତି, ତାଙ୍କ ସାଙ୍ଗରେ ସ୍ଥାନୀୟ ବିଧାୟକ ବି ଥିଲେ ଆଉ ଗାଁ ଲୋକଙ୍କ ମାଡ଼ରୁ ବର୍ତ୍ତିବା ପାଇଁ ଧାଉଁଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟ ହେଉଛି ବିହାରର, ଆଉ ମନ୍ତ୍ରୀ ଜଣକ ହେଉଛନ୍ତି ଶାସକ ଦଳର ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ଏବଂ ବିଧାୟକ କେ ମୁରାରୀ। ଶନିବାର ଦିନ ନାଳନ୍ଦାର ମଲମ ଗାଁର କିଛି ଲୋକ ଗଙ୍ଗା ସ୍ନାନ ପାଇଁ ଯାଉଥିଲେ। ସାମ୍ନାପଟୁ ଏକ ଟ୍ରକ୍ ଧକ୍କା ହୋଇଥିଲା। ଏଥିରେ 9 ଜଣ ପ୍ରାଣ ହରାଇଥିଲେ। ଆଉ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାର ଲୋକଙ୍କୁ ଭେଟିବା ପାଇଁ ମନ୍ତ୍ରୀ ଶ୍ରବଣ କୁମାର ସ୍ଥାନୀୟ ବିଧାୟକ ଏବଂ ସମର୍ଥକ ସହ ଗାଁରେ ପହଞ୍ଚିଥିଲେ। ଏହାପରେ ଗାଁ ଲୋକେ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ କରିବାକୁ ଦାବି କରିଥିଲେ। ହେଲେ ମନ୍ତ୍ରୀ ଏହା ବିଚାର କରାଯିବ ବୋଲି କହିଲେ। ବାସ୍, ଏହା ଶୁଣି ଚିହିଁକି ଉଠିଲେ ଗାଁ ଲୋକ। ହାତରେ ଠେଙ୍ଗା ଧରି ମନ୍ତ୍ରୀଙ୍କୁ ମାଡ଼ ମାରିବାକୁ ଦୌଡ଼ି ଆସିଥିଲେ। ଏହାପରେ ମନ୍ତ୍ରୀ ଖସିଯିବାକୁ ଚେଷ୍ଟା କରିଥିଲେ, ହେଲେ ଖସି ପାରିନଥିଲେ। ପ୍ରାୟ 1 କିଲୋମିଟର ଦୌଡ଼ିବା ପରେ ଗାଡ଼ିରେ ବସିଥିଲେ। ଗାଡ଼ିକୁ ବି ଟେକା ପଥର ଫିଙ୍ଗିଥିଲେ ଗାଁ ଲୋକେ। ମୋଟାମୋଟି ଭାବେ କହିବାକୁ ଗଲେ ଏବେ ବିଜେପି ଉପରେ ରାଗିକି ପୁରା ଖପ୍ପା ହେଲେଣି ଜନତା। ବିହାରରେ ତ ନେତା ମନ୍ତ୍ରୀଙ୍କୁ ଦେଖିଲେ ଛାଡ଼ୁନାହାନ୍ତି। 2 ଦିନ ତଳେ ଜଣେ ମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଯାହା ଜଣାପଡ଼ୁଛି, ବିହାରରେ ବିଜେପି ସରକାର ଗଢ଼ିବା କଷ୍ଟକର ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।